ଡ୍ୟାନ୍ସ ହେବନି ବୋଲି ସରକାର କରିଛନ୍ତି ଘୋଷଣା। କାହା ମନ ଅଛି ଖୁସି ଆଉ କାହା ମନ ଅଛି ଉଣା।
ସେ ମଦ ପିଉଥିଲେ, ନାଚୁଥିଲେ, ଆଉ ମଦ ପିଆବନି, ନାଚ ହବନି।
ବାହାରେ ଡ୍ୟାନ୍ସ ହବନି, ଆଉ ବାହାରେ କ'ଣଟା ହବ?
ଆଉ କ'ଣ?
ସେଇଟା ହିଁ ଏଣ୍ଟରଟେନମେଣ୍ଟ ନା।
ଆଜିକାଲିର ଜମାନାର ଛୁଆ ଏଗୁଡ଼ା ସବୁ ଦେଖିକି ସେମାନେ ଇଚ୍ଛା କରୁଛନ୍ତି ଆମେ ସେଠିକି ଯିବୁ।
ନାଚ ବନ୍ଦ, ନଙ୍ଗଳା ଜିନିଷ ବନ୍ଦ।
ହଁ, ଭଲ କଥା।
ମୋ ମତରେ ଡ୍ୟାନ୍ସ ବାର ଖୋଲା ହିଁ ହଉ।
ଅସାମାଜିକ ଜିନିଷଟା ସେଠି ବଢିବ ଆପଣଙ୍କର।
ମୋ ମତରେ ସେଟା ବନ୍ଦ କରିବା ଦରକାର।
ସମସ୍ତେ ଚାହୁଁଛନ୍ତି ଟିକେ ମଜା ମସ୍ତିରେ ସମସ୍ତେ ଏନ୍ଜୟ କରିବା ପାଇଁ।
ଡ୍ୟାନ୍ସ ହେବା ଦ୍ୱାରା ବହୁତ ଅସୁବିଧା, ବିଶୃଙ୍ଖଳା ହେଉଛି।
ଆଉ ଡ୍ୟାନ୍ସ ମଜା କ'ଣ ଅଛି?
ପବ ଡିସ୍କୋଥେକ୍ ମାନେ ହେଲା ଡାନ୍ସ।
ଡାନ୍ସ ବାର ସବୁ ବନ୍ଦ ହେବା କଥା।
ଯୋଉ ପୁଅ ପିଲା ଉତ୍ପାତ ହଉନାହାନ୍ତି, ଟିକେ କମିଯିବ।
ପୁରା ବନ୍ଦ ହେବା କଥା।
ନା, ଟୋଟାଲି ତ ବନ୍ଦ କରିବା କଥା ନୁହେଁ।
ଏଇଟା କ'ଣ ମାନେ ଖାନା ବନେଇବୁ ନା କ'ଣ?
Under the influence of alcohol ବହୁତ ଲୋକ ବହୁତ କିଛି କରିଯାଆନ୍ତି।
ସେଇଠି ଭଲ ଲାଗେ, କିନ୍ତୁ ତାପରେ ସେମାନେ ଯୋଉ କଣ୍ଡିସନରେ ଥାଇକି ବାହାରକୁ ଯୋଉ ଆସିକି ଲୋକମାନଙ୍କୁ ହଇରାଣ କରୁଛନ୍ତି, କାହାକୁ ଗାଳି ଗୁଲଜ କରୁଛନ୍ତି।
ସେଇଟା ହିଁ ମେନ୍ ଟେନସନ୍।
ବେଟର ହବ ବନ୍ଦ ହିଁ କରିଦିଅନ୍ତୁ।
ସେ କଳାକୁ କିଛି ଜଣ ପେସା କରିକି ଜୀବନ ବଞ୍ଚଉଛନ୍ତି।
ହଁ, ରୋଜଗାର ତ ପାଉଛନ୍ତି।
ବହୁତ ବାର ଡ୍ୟାନ୍ସର ଆପଣଙ୍କର ବେରୋଜଗାର ହେଇଯିବ।
ତାଙ୍କ ଇଏଟା ସେ କାହିଁ ଛାଡ଼ିବେ?
ସିଏ ତ ଆଉ ଗୋଟେ ରୋଜଗାର କରିପାରିବେ ନା।
କେଉଁ ଚାଳିବ ଅଲଗା ଶସ୍ତା କରି ଚଳୁନାହାନ୍ତି।
ସେଇ ପାଠ ପଢିକି ଗୋଟେ କମ୍ପ୍ୟୁଟର ସେଣ୍ଟର ବସୁନାହାନ୍ତି, DTV ବାଡ଼ଉନାହାନ୍ତି।
ସେ ତା କଳାକୁ ନେଇକି ବଞ୍ଚୁଛି। ତା କଳା କାହାକୁ ପେଟ ପାଟଣା କେବେ ଗୋଇଠା ମାରିବା କଥା ନୁହଁ।
ଖାଲି ଡ୍ୟାନ୍ସ ବାର କଲେ ହେଲେ ହବ, ନହେଲେ ହବନି।
ଡ୍ୟାନ୍ସ ବାର ବନ୍ଦ କରିଦେଲେ ହବ ଉପକାର, ଲୋକ ଟିକେ ଶିଖିବେ ଶିଷ୍ଟାଚାର।
ହଁ, ନିହାତି ଭାବେ। ଯଦି ବନ୍ଦ କରିଥିଲା ସେଟା ଖୋଲିବା ହିଁ ନଥିଲା। ଏବେ ଖୋଲା ସରିଯିବ ନା, ଡ୍ୟାନ୍ସ ବାର ବନ୍ଦ ହବନି।
ମାନେ ବନ୍ଦ କରିବାଟା ସଲ୍ୟୁସନ୍ ନୁହଁ।
ଟୋଟାଲ ବନ୍ଦ କଥାକୁ ବି ଆମେ ସେମିତି କହିପାରୁନୁ ସହମତ ନାହିଁ, କାହିଁକିନା ସମସ୍ତଙ୍କ ମୁଣ୍ଡ ଠିକ୍ ନୁହଁ।
ନାଇଁ, ପୁରା ବନ୍ଦ କରିଦେବା ଠିକ୍ ହେବନି, ପୁରା ରେଷ୍ଟ୍ରିକ୍ସନରେ ରଖିଲେ ହେବ।
ଯୋଉ ଜିନିଷ ପାଇଁ ରେଷ୍ଟ୍ରିକ୍ଟ କରାଯିବ, ଆପଣ ସେଇ ଜିନିଷକୁ ବେଶୀ ଆପଣ ଇନକ୍ଲାଇଣ୍ଡ ହେବେ। That is the human tendency.
କିଛି ଲୋକଙ୍କ ମତ ଡ୍ୟାନ୍ସ ବାର ଖୋଲା ହେଲେ କିଛି ନାହିଁ ଟେନସନ୍, କିନ୍ତୁ
With strong rules and regulations.
Time table maintain ରହୁ, ବେଶୀ ଲେଟ୍ ନାଇଟ୍ ନ ହଉ, 11:30 ଭିତରେ ସବୁ ସରୁ।
ଭାଇ କହୁଛନ୍ତି ଯଦି ବି ଡ୍ୟାନ୍ସ ବାରରେ ନାଚ ହବ ହଉ, କିନ୍ତୁ 11:30 ଭିତରେ ସରୁ, ଯେମିତି ବାର ବାର ଫୋନ୍ ଆସୁ ଘରୁ।